ପୃଥିବୀ ବାହାରେ ଜୀବନ ଅଛି କି? ଏ ସନ୍ଧାନରେ ଦୀର୍ଘ ବର୍ଷ ହେବ ଲାଗିଛନ୍ତି ମହାକାଶ ବିଜ୍ଞାନୀ। ମଙ୍ଗଳ ଗ୍ରହ ପରେ ବୃହସ୍ପତିର ବରଫାବୃତ ଚନ୍ଦ୍ରମାରେ ଜୀବନ ଖୋଜୁଛନ୍ତି ବୈଜ୍ଞାନିକ। ଜୀବନ ସନ୍ଧାନରେ ବୃହସ୍ପତିକୁ ଅନ୍ତରୀକ୍ଷ ଯାନ ପଠାଇଲା ୟୁରୋପୀୟ ସ୍ପେସ୍ ଏଜେନ୍ସି ୟୁଏସ୍ଏ। ଏ ମିଶନର ନାମ ରହିଛି ଜୁସ୍। ଏ ଯାନ ଜୁପିଟର ଉପଗ୍ରହ ଚାରିପାଖେ 8 ବର୍ଷର କଠିନ ଯାତ୍ରା କରିବ। ୟୁରୋପର ବଡ଼ ମିଶନ ମଧ୍ୟରୁ ଜୁସ୍ ମିଶନ ହେଉଛି ଅନ୍ୟତମ। ୟୁରୋପୀୟ ସ୍ପେସ୍ ଏଜେନ୍ସି, ଏରିୟନ୍ ସ୍ପେସ୍ ଏବଂ ଏୟାରବସ୍ ମିଳିତ ଭାବେ 13 ଏପ୍ରିଲରେ ଏହାକୁ ଫ୍ରାନ୍ସ ଗୁଏନାର କୋରୋୟୁ ସ୍ପେସ୍ ପୋର୍ଟରୁ ଲଞ୍ଚ କରିବେ। ଏରିୟନ୍ 5 ରକେଟ୍ରୁ ଏହାକୁ ଲଞ୍ଚ କରାଯିବ। 2031 ମସିହା ଜୁଲାଇରେ ବୃହସ୍ପତି କକ୍ଷରେ ପ୍ରବେଶ କରିବ ଜୁସ୍ ସ୍ପେସ୍କ୍ରାଫ୍ଟ। ଏ ଅନ୍ତରୀକ୍ଷ ଯାନ ବୃହସ୍ପତି ଏବଂ ଏହାର ତିନି ବରଫାବୃତ ଉପଗ୍ରହରେ ଅନୁଧ୍ୟାନ କରିବ। ସେଠାରେ ଜୀବସତ୍ତା ଖୋଜିବ। ଜମି ରହିଥିବା ବରଫ ସମୁଦ୍ରରେ ଖୋଜିବ ଜୀବସତ୍ତା। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ କେତେ ବଡ଼ ଗୋଟେ ମିଶନ ବୋଲି ଆପଣ କହିବେ? ୟୁରୋପୀୟ ସ୍ପେସ୍ ଏଜେନ୍ସି ପକ୍ଷରୁ ଯେଉଁ ମିଶନ, ଯାହାର ନାଁ ରହିଛି ଜୁସ୍, ବୃହସ୍ପତିରେ ଜୀବସତ୍ତା ନେଇ ଏ ମିଶନର କାର୍ଯ୍ୟକାରିତାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଏଇଟା ଗୋଟେ ନିଶ୍ଚିନ୍ତ ଭାବରେ ଗୋଟେ ବଡ ମିଶନ ବୋଲି ୟୁରୋପିଆନ ସ୍ପେସ୍ ଏଜେନ୍ସିର କହିପାରିବା ଆମେ। ୟା ପୂର୍ବରୁ ଅନେକ ଗୁଡ଼ିଏ ଯାନ ମଧ୍ୟ ବୃହସ୍ପତି ନିକଟକୁ ଯାଇଛି। କିଛି ଯାନ ବୃହସ୍ପତି ନିକଟ ଦେଇ ଆଗକୁ ଚାଲି ଯାଇଛି। ଆଉ ପ୍ରଥମ ଯାନ 1973 ମସିହାରେ ଯୋଉ ପାୟୋନିୟର 10 ନାମକ ଯାନଟି ଯାଇଥିଲା, ସେ ବୃହସ୍ପତି ପାଖ ଦେଇ ଚାଲି ଯାଇଥିଲା। କିନ୍ତୁ ବୃହସ୍ପତି ଚାରିପଟେ ମଧ୍ୟ କିଛି ଯାନ ବୁଲିକି ବୃହସ୍ପତି ବିଷୟରେ ବହୁତ ଗୋଟିଏ ପଥ ପକେଇଛନ୍ତି। କିନ୍ତୁ ଏଇ ଯୋଉ ମିଶନଟି, ଜୁସ୍ ମିଶନଟି ରହିଛି, ତାର ମୁଖ୍ୟ ଲକ୍ଷ୍ୟ ରହୁଛି ଆମର ବୃହସ୍ପତି ତିନୋଟି ବଡ ଉପଗ୍ରହ, ଆମର ଚାରୋଟି ମଧ୍ୟରୁ ତିନୋଟି ଉପଗ୍ରହ, ଯୋଉଟା କି ହଉଛି କ୍ୟାଲିଷ୍ଟୋ ଆଉ ୟୁରୋପା, ଆଉ ସେଇଠି ଜଳ ରହିଥିବାର ସମ୍ଭାବନା ବହୁତ ଅଧିକା ଅଛି। ତେଣୁ ସେଇ ଜାଗାରେ ଜୀବ ଜଗତ ହେଇପାରିବ କି ନାହିଁ, ସେଇ ସବୁ ବିଷୟରେ ଅଧିକ ଅଧ୍ୟୟନ କରିବ। କିନ୍ତୁ ସିଏ ସେଠି ପହଞ୍ଚିଲା ବେଳକୁ ଆହୁରି କିଛି ବର୍ଷ ଲାଗିବ। ତେଣୁ 2031 ମସିହା ଯାହା ଆପଣ କହୁଥିଲେ, ତେଣୁ ସେଇ ସମୟରେ ସେଠି ପହଞ୍ଚିଲା ପରେ ସେ ଏଇ ସବୁ ତିନୋଟି ଜାଗାରେ ଜୀବଜଗତ ସୃଷ୍ଟି ହେଇପାରିବ କି ନାହିଁ, ସେଠି ଜୀବଜଗତ ରହିପାରିବ କି ନାହିଁ, ସେସବୁ ବିଷୟରେ ଅଧିକ ଅଧ୍ୟୟନ କରିବ।
ବିଲକୁଲ, ଚନ୍ଦ୍ର, ମଙ୍ଗଳ ଏବଂ ଏବେ ବୃହସ୍ପତିକୁ ନେଇକି ଗବେଷଣାଙ୍କର ବୈଜ୍ଞାନିକମାନଙ୍କର ଗୋଟେ ଗବେଷଣାର ଭିତ୍ତିଭୂମି ପାଲଟିଛି ବୃହସ୍ପତି। କଥା ହେଉଛି, ଏ ଲମ୍ବା ସମୟ ଧରି ଏ ଅପରେସନ୍ ଚାଲିବ, ଏ ଜୁସ୍ ମିଶନ ଚାଲିବ। ଏ ଲମ୍ବା ସମୟ ମଧ୍ୟରେ, 8 ବର୍ଷ ମଧ୍ୟରେ କ'ଣ ଚ୍ୟାଲେଞ୍ଜ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଥରଟେ ସକ୍ସେସଫୁଲ ହେଇ ଲଞ୍ଚ ହେଇକି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ବାହାରୁ ଚାଲିଗଲେ ରକେଟଟି, ଆଉ ଅତି ବେଶୀ କିଛି ତାର ପ୍ରତି ବିପଦ ନଥାଏ। ପୁଣି ସେ ଚାଲିବ 8 ବର୍ଷ ଧରିକିରି, ସେ ଯାଇ ଜୁପିଟର ବା ବୃହସ୍ପତି ପାଖରେ ପହଞ୍ଚିଲା ବେଳକୁ ସେଇ ସମୟରେ ପୁଣି ତାକୁ ମ୍ୟାନୋଭର କରିବାକୁ ପଡିବ, ତାର ଅର୍ବିଟ ଗୁଡିକ ଚେଞ୍ଜ କରିବାକୁ ପଡିବ, ଯାହା ଫଳରେ କି ସେ ବୃହସ୍ପତି ଗ୍ରହ ପାଖାପାଖି ରହିବ ଏବଂ ଯୋଉ ତିନୋଟି ଉପଗ୍ରହକୁ ସେ ବିଶେଷ ଅଧ୍ୟୟନ କରିବ, ସେମାନଙ୍କର ଠିକ ପୋଜିସନରେ ଫଟୋ ନେଇପାରିବ, ତା ବିଷୟରେ ଅଧ୍ୟୟନ କରିପାରିବ। ତ ସେଇ ସମୟରେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡିଥାଏ, କାରଣ ତାଙ୍କର ଗତି, ତାଙ୍କର ବେଗ ପ୍ଲସ ୟାର ବେଗ, ଦିଗ, ସେଗୁଡିକ ସବୁ ନିୟନ୍ତ୍ରଣ କରିବାକୁ ପଡିଥାଏ। ତେଣୁ ସେଥିପାଇଁକା ଆସନ୍ତା 8 ବର୍ଷ ପାଇଁକା, ମାନେ ପହଞ୍ଚିବା ଯାଏଁ ଅତି ବେଶୀ ପ୍ରୋବ୍ଲେମ ରହିବ ନାହିଁ। କିନ୍ତୁ ପହଞ୍ଚିଲା ପରେ ତାକୁ କଣ୍ଟ୍ରୋଲ କରିବା ସେଇଟା ରହିବ କାମ ବହୁତ।
ବିଲକୁଲ, ବୃହସ୍ପତିରେ ଜୀବନ ଅଛି କି ନାହିଁ ଏ ସନ୍ଧାନରେ, ଜୀବସତ୍ତା ସନ୍ଧାନରେ ୟୁରୋପୀୟ ଦେଶ ଏଜେନ୍ସି ଇଏସ୍ଏ ପକ୍ଷରୁ ଯେଉଁ ଜୁସ୍ ମିଶନ କରାଯାଇଛି, ଇଏ 8 ବର୍ଷର ଲମ୍ବା ପ୍ରୋସେସ୍ ଏବଂ 8 ବର୍ଷ ଅର୍ଥାତ୍ 2031 ମସିହା ଜୁଲାଇରେ ବୃହସ୍ପତି କକ୍ଷରେ ପ୍ରବେଶ କରିବ ଏ ଜୁସ୍ ସ୍ପେସ୍କ୍ରାଫ୍ଟ ଏବଂ ଅନୁଧ୍ୟାନ କରିବ ପ୍ରକୃତରେ ବୃହସ୍ପତିରେ ଜୀବନର ସତ୍ତା ଅଛି କି ନାହିଁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଶୁଭେନ୍ଦୁ ପଟ୍ଟନାୟକ, ଉପନିର୍ଦ୍ଦେଶକ, ପଠାଣି ସାମନ୍ତ ପ୍ଲାନେଟୋରିୟମର, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।